ତ ଗାଇସ୍, ଆପଣମାନେ ଦେଖିଲେ ଯେ ପୂର୍ବ ବ୍ଲଗ୍ସରେ ଆମେ କେମିତି ୱାଟରଫଲ୍ସ ତଳେ ଆମେ ଟ୍ରେଡ଼ିସନାଲ୍ ଡ୍ରେସ୍ ବଗେରା ପିନ୍ଧିଲୁ। ଟ୍ରେଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ଆମେ ଫଟୋ ସଟୋ ସବୁ ନେଲୁ ଆମେ ନିଜ ଫ୍ୟାମିଲି ସହିତ। ଆଉ ଏଇଟା ଦେଖନ୍ତୁ ମୁଁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା।
ତ ଗାଇସ୍, ଆମେମାନେ ଏଇଠି ଫାର୍ଷ୍ଟ ପଏଣ୍ଟ ଆମ ସରିଲା, ଏବେ ଆମେ ସେକେଣ୍ଡ ପଏଣ୍ଟ ଯାଉଛୁ। ଠିକ୍ ଅଛି ଗାଇସ୍, ଆପଣମାନେ କୁଆଡ଼େ ଯାଆନ୍ତୁ ନାହିଁ, ଆପଣ ଦେଖିବେ। ଠିକ୍ ଅଛି ଗାଇସ୍, ଆଜି ସବୁ କିଛି ଦେଖେଇବି ଆପଣମାନଙ୍କୁ। ଟିକେ ସବର ରଖ, ଚାଲ ଯିବା।
ସୋ ଗାଇସ୍, ଯେଉଁ ଦର୍ଶକମାନେ ନୂଆ କରି ଦେଖୁଛନ୍ତି, please like, share and subscribe କରିବା ପାଇଁ ଜମା ଭୁଲିବେ ନାହିଁ। ଠିକ୍ ଅଛି ଗାଇସ୍, thank you.
ମାନେ ଏଠିକାର ମାନେ ନଜାରା ହିଁ ବହୁତ ବଢ଼ିଆ। ଆପଣ ମାନେ ଏଠି ବୁଲିବେ ବୁଲିବେ, ଟାଇମ୍ ପାସ୍ ହେଇଯିବ ପୁରା ଆପଣଙ୍କର। ଦିନ କେମିତି ପଳେଇଯିବ, ସନ୍ଧ୍ୟା କେମିତି ହେଇଯିବ, ଆପଣମାନେ ନିଜେ ଜାଣିପାରିବେ ନାହିଁ। ଠିକ୍ ଅଛି ଗାଇସ୍, ଆପଣମାନେ ଆସନ୍ତୁ ଆଉ ଏକ୍ସପ୍ଲୋର କରନ୍ତୁ ଗ୍ୟାଙ୍ଗଟକ୍।
कैसे छोड़ दी डटा रहा।
ତ ଏବେ ବର୍ତ୍ତମାନ ଆଉ ଗୋଟେ ପଏଣ୍ଟକୁ ପଳେଇ ଆସିଲୁଣି, ମାତ୍ର 5 ମିନିଟ୍ ରାସ୍ତାରେ। ଦେଖନ୍ତୁ ସାଙ୍ଗେ ସାଙ୍ଗେ ଏଇଟା ହେଉଛି କ'ଣ କହନ୍ତି, ବୁଦ୍ଧିଜିମ୍ର ମନେଷ୍ଟ୍ରିଟା। ଏଇଟା ମନେଷ୍ଟ୍ରି ଗଞ୍ଜାଙ୍ଗ। ହଁ, ଏଇଟା ଗଞ୍ଜାମ ମନେଷ୍ଟ୍ରି ବୋଜଘାରୀ। ଏଇଟା ଦେଖନ୍ତୁ, ଗଞ୍ଜାମ ମନାଷ୍ଟ୍ରି ବୋଜଘାରୀ। ଏ ଭିତରକୁ ଯିବାକୁ ପଡ଼ିବ। ବୁଦ୍ଧିଜିମ୍ର ସବୁ ଅଛି, ତ ଆପଣଙ୍କୁ ନେଇକି ଯାଉଛି। ଠିକ୍ ଅଛି ଗାଇସ୍, ଚାଲନ୍ତୁ ଯିବା। ଦେଖନ୍ତୁ ଗାଇସ୍, ଏଇଠି ଆପଣ ମନେଷ୍ଟ୍ରି ପାଇଁ ଏଇଠି 10 ଟଙ୍କା ଟିକେଟ୍ କରିକି ଆସିପାରିବେ। ଏଇଠି 10 ଟଙ୍କା ଫେୟାର ଅଛି। ଆଉ ଭିତରକୁ ଯିବେ, ପୁରା ଡାଉନ୍ ରାସ୍ତା ପୁରା। ଦେଖନ୍ତୁ, ପୁରା ଡାଉନ୍ ରାସ୍ତା। ଆମ ହିରୋ ମାନେ ଯାଉଛନ୍ତି। ହ୍ୟାଲୋ ଗାଇସ୍, ଦେଖନ୍ତୁ ପଛଆଡ଼େ ତିନିଟା ହିରୋ ଅଛନ୍ତି। ଆମେମାନେ ଆଗକୁ ଯାଉଛୁ। ମୁଁ ଆଗ ଆଗରେ। ସେମାନଙ୍କୁ ଟିକେ ଫ୍ରେମ୍ରେ ଆଣିବା ପାଇଁ ମୁଁ ଟିକେ ଆଗକୁ ପଳେଇ ଆସିଲି। ଆଉ ଏଇଠି ସିକିମ୍ ଟୁରିଜିମ୍ ଲେଖା ହେଇଛି। ଏଇଠି ସବୁ ବୁଦ୍ଧିଜିମ୍ ମାନେ ରହନ୍ତି, ଯେଉଁମାନେ ବୌଦ୍ଧ ଧର୍ମ ନିଅନ୍ତି, ବୁଦ୍ଧିଜିମ୍। ଏଇଠି ମାନେ ହଷ୍ଟେଲ ବି ଅଛି ଛୁଆମାନଙ୍କ ପାଇଁ। ଏଠି ଯେମିତି ଆସୁଛନ୍ତି ଦେଖନ୍ତୁ ଛୋଟ ଛୋଟ ପିଲାମାନେ, ଦେଖିଲେ? ଏଇଠି ତାଙ୍କର ହଷ୍ଟେଲ ଦେଖୁଛନ୍ତି। ଏଇଟା ତାଙ୍କର ସବୁ ହଷ୍ଟେଲ ରହିବା ପାଇଁ ସବୁ କିଛି। ମୋତେ ତ ଲାଗୁଛି ହଷ୍ଟେଲ ବୋଲି, ହେଇଥିବ ଆଉ। ଠିକ୍ ଅଛି।
ତ ଗାଇସ୍, ଏଇଟା ଦେଖନ୍ତୁ, ଏଇଟା ପୁରା ଖାଲି, ଲୋକମାନେ କେମିତି ଆସିଛନ୍ତି। ଏଇଟା ଦେଖନ୍ତୁ ବୁଦ୍ଧିଜିମ୍ଙ୍କର ପବିତ୍ର ଫ୍ଲାଗ। ଆଉ ତା ସହିତ ଦେଖନ୍ତୁ, ଏଇଟା ଯେଉଁ ସାମ୍ନାରେ ଦେଖାଯାଉଛି ଆପଣମାନଙ୍କୁ, ସେଇଟା ହେଉଛି ବୁଦ୍ଧିଜିମ୍ ଟେମ୍ପଲ। ଆଉ ଏପଟେ ଦେଖନ୍ତୁ, ଏପଟେ ନଜାରା ହିଁ କିଛି ଅଲଗା ପ୍ରକାର। ଆପଣ ଦେଖିଲେ ପୁରା କହିବେ, ୱାଓ, କ'ଣ ନଜାରା ହେଇଛି। ତ ଆପଣମାନଙ୍କୁ ବି ନିହାତି ଆସିବା ଦରକାର ଏଇ ଜିନିଷ ଦେଖିବା ପାଇଁ। ଠିକ୍ ଅଛି ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଗାଇସ୍, ଦେଖିପାରୁଛନ୍ତି ମୋତେ? ମୁଁ ପୁରା ବୁଦ୍ଧିଜିମ୍ ମନ୍ଦିର ଆଗରେ ଅଛି, ତାଙ୍କର ବୁଦ୍ଧିଜିମ୍ ମନ୍ଦିର ଆଗରେ ଅଛି। ଆଉ ଠିକ୍ ଠାକ୍ ଲାଗୁଛି ଟିକେ। ଆପଣଙ୍କୁ କେମିତି ଲାଗୁଛି କହିବେ କମେଣ୍ଟ ସେକ୍ସନରେ। ଠିକ୍ ଅଛି ଗାଇସ୍, ଚାଲ।
ତ ଗାଇସ୍, ଆପଣମାନଙ୍କୁ ମୁଁ ଭିତରକୁ ନେଇକି ଯାଉଛି, ଯେଉଁଠି ଗଡ୍ ଅଫ୍ ବୁଦ୍ଧିଜିମ୍, ଠିକ୍ ଅଛି ଗାଇସ୍, ଅଛନ୍ତି। ତ ଦେଖନ୍ତୁ ଗାଇସ୍, ଭିତର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ଗଡ୍।
ଗାଇସ୍, ଏଠିକାର ସରିଗଲା। ଆଉ ଏବେ ନେକ୍ସଟ ପଏଣ୍ଟକୁ ଆମେ ଯିବା। ଠିକ୍ ଅଛି ଗାଇସ୍, ଚାଲନ୍ତୁ ଦେଖା ହେବା ନେକ୍ସଟ ପଏଣ୍ଟରେ। ଚାଲ। ତ ଗାଇସ୍, ଏଇଟା ହେଉଛି 3 ନମ୍ବର ଜାଗା ଆମର, ତାସି ଭ୍ୟୁ ପଏଣ୍ଟ। ତାସି ଭ୍ୟୁ ପଏଣ୍ଟ। ଇଆଡ଼େ ପୁରା ଚାଇନିଜରେ କହୁଛନ୍ତି ନା ଭ୍ୟୁ, ତାସି ଭ୍ୟୁ ପଏଣ୍ଟ ଏମିତି କହୁଛନ୍ତି, କିନ୍ତୁ ଇଂଲିଶରେ କହିବାକୁ ଗଲେ ତାସି ଭ୍ୟୁ ପଏଣ୍ଟ ଏଇଟା। ଆଉ ଦେଖିପାରୁଥିବେ, ତାସି ଭ୍ୟୁ ପଏଣ୍ଟରେ ପାଖରେ ଅଛୁ ଆମେମାନେ।
ପଏଣ୍ଟ।
ଠିକ୍ ଅଛି ଗାଇସ୍।
Photography prohibited.
ଭିତରକୁ ଉପରକୁ ନଉଛେ। इधर जूस बन रहा है।
ᱢᱤᱫᱴᱟᱝ ᱰᱟᱵ 150 ᱴᱟᱠᱟ ᱞᱟᱹᱭ ᱧᱚᱜ ᱢᱮ।
ଆରେ ଗୋଟେ କୋକୋନଟ୍ ଦେଖୁଛନ୍ତି, ଗୋଟେ କୋକୋନଟ୍କୁ 150 ଟଙ୍କା।
चलो है चलो।
ଏଠି ଦେଖନ୍ତୁ ଗାଇସ୍, ଏ କୋକୋନଟ୍ଟା ହେଉଛି ମାତ୍ର 150 ଟଙ୍କା ଗୋଟେକୁ।
ଏ କୁନାଲ, କୁନାଲ।
ଏ ପୁରା ଉପରକୁ ଯିବୁ ଆମେ, ଦେଖନ୍ତୁ। ଟିକେ ଜନ୍ନତ ଦେଖାଯିବ ପୁରା। ଠିକ ଅଛି। ଆଉ ଏଇଠି ତାଥି ଭ୍ୟୁ ପଏଣ୍ଟ ବି ଏମିତି କିଛି ନାହିଁ। ଏଇଟା ଲୋକେସନଟା ଖାଲି ସହର ଦେଖିବା ପାଇଁ। ଏଇଠୁ ହେଲେ ପୁରା ଭ୍ୟୁ ପଏଣ୍ଟ ପୁରା ଦେଖାଯିବ ପୁରା, ଠିକ୍ ଅଛି। ଆଉ ଏମିତି ଏଇଠି ସବୁ ଜାଗାରେ ଆମେ ଯେଟା ସେଥିରେ ପିନ୍ଧିଥିଲୁ କଲଚରାଲ ଡ୍ରେସ୍ ତାଙ୍କର ସିକିମର, ସେଇଟା ହିଁ ଏଇଠି ବି ପିନ୍ଧିବାକୁ ପାଇବେ ଆପଣମାନେ, ଠିକ୍ ଅଛି ଗାଇସ୍, ଆଉ କିଛି ନାହିଁ। ତ ଗାଇସ୍, ବର୍ତ୍ତମାନ ଆମେ ଆଉ ଗୋଟେ ପଏଣ୍ଟ ଆସୁଛୁ, ଗୋଟେ ଥାର୍ଡ଼ ପଏଣ୍ଟ ହେଇଗଲା। First point, second point, third ପଏଣ୍ଟରେ ଏଇଟା ତାଥିଙ୍ଗ ଭ୍ୟୁ। ଆଉ ଫୋର୍ଥ, ଇଏ ଫୋର୍ଥ ପଏଣ୍ଟ ଥିଲା ନା, ଇଏ ବି ଫିଫ୍ଥ ଥିଲା। ଫୋର୍ଥ ପଏଣ୍ଟରେ ଆଉ ଗୋଟେ ୱାଟରଫଲ୍ ଥିଲା, ଛୋଟିଆ ୱାଟରଫଲ୍, ସେଥିପାଇଁ ସେଇଟା ମୁଁ ଭିଡ଼ିଓ କଲିନି। ତ ଫୋର୍ଥ ପଏଣ୍ଟ ଗଲା, ଆଉ ଏବେ ହେଉଛି ଫିଫ୍ଥ ପଏଣ୍ଟ, ଠିକ୍ ଅଛି। ଏଇଟା ହେଉଛି ପ୍ଲାଣ୍ଟ ଅବଜରଭେସନ୍ ନା କନଜରଭେସନ୍ ଗୋଟେ କହୁଛନ୍ତି, ହଁ କନଜରଭେସନ୍, ପ୍ଲାଣ୍ଟ କନଜରଭେସନ୍। ପହଞ୍ଚିଗଲୁଣି, ଆଉ ଏଇଠି ଟିକେ ବୁଲିଦେବା ଟିକେ, ଠିକ୍ ଅଛି ଗାଇସ୍, ଚାଲ। ଦେଖନ୍ତୁ ଗାଇସ୍, ପ୍ଲାଣ୍ଟ କନଜରଭେସନ୍ ଓପେନ୍, अंदर देख रहे हैं, ये सब ପ୍ଲାଣ୍ଟ वगैरह है। ତ ଗାଇସ୍, ଏଇଟା ହେଉଛି ପ୍ଲାଣ୍ଟ କନଜରଭେସନ୍ ଥିଲା। ତ ଭିତରକୁ ଆମେ ଗଲୁନି, ଆଉ ଭିତରକୁ ଟିକେ ଯିବା ପାଇଁ ପଡ଼େ 30 ଟଙ୍କା ଦେଇକି, କିନ୍ତୁ କିଛି ଲୋକମାନଙ୍କୁ ପଚାରିଲୁ, କିଛି ନାହିଁ, ଖାଲି ପ୍ଲାଣ୍ଟ ବଗେରା ଅଛି, ଟାଇମ୍ ୱେଷ୍ଟ ଖାଲି। ତ ସେଥିପାଇଁ ଭିତରକୁ ଯାଉନୁ ଆମେ, ଖାଲି ଟିକେ ଭିତରକୁ ଯାଇଥିଲୁ, ଦେଖିକି ପଳେଇ ଆସିଲୁ। ଏବେ ଡାଇରେକ୍ଟ ନେକ୍ସଟ ଆଉ ଗୋଟେ ପଏଣ୍ଟକୁ ଯିବା ଆମେ, ଠିକ୍ ଅଛି ଗାଇସ୍। ଏଇଟା ଆଉ ଗୋଟେ view point, 6 number view point ଏଇଟା। ଏଇଟାରୁ ଦେଖାଉଛି ଆପଣଙ୍କୁ। ଏଇଟା ସବୁ ଏଇଠି ଦୋକାନ ଫୋକାନ ଅଛି, ଆପଣ ଏଇଟା ନେଇପାରିବେ ହେଲା। ଆଉ ଏପଟେ ଭ୍ୟୁ ବି ଅଛି, ଆପଣଙ୍କୁ ଦେଖାଉଛି। ଭିତରେ ମାର୍କେଟ ଗୋଟେ ଅଛି, ଛୋଟିଆ ମାର୍କେଟ ହେଲା। ଏଇଠି ମାନେ ପ୍ରତ୍ୟେକ ଜାଗା ପୁରା ଭ୍ୟୁ ପଏଣ୍ଟ ଆପଣ ପାଇବେ। ଦେଖନ୍ତୁ।
कौन सा कलर चाहिए आपको?
ଏଇଠି ଫ୍ରିଜରେ ଲଗେଇ ପାରିବେ ଏଇଟା ଷ୍ଟିକର। कितना करके?
और कुछ? ये व्हाइट वाला मैरून और व्हाइट।
100।
चलो।
ଦେଖାଉଛି ଭ୍ୟୁ ପଏଣ୍ଟ।
যাচ্ছি জিনিসপত্র কিনছি।
ଦେଖନ୍ତୁ। वाओ, ଏଇଠି ये वाला अच्छा नज़ारा है, ये वाला अच्छा है ना फिरोज? ये वाला अच्छा है ना? ଦେଖନ୍ତୁ, ପଛଆଡ଼େ ଦେଖନ୍ତୁ, ପୁରା ଖାଇ ନଜାରା ଦେଖିପାରୁଛନ୍ତି, ଖତରନାକ ଲୁକ୍। ଏଟା ବହୁତ ବଢ଼ିଆ ଲାଗୁଛି ଏଇଠୁ, ପୁରା ଲୁକ୍ ହିଁ ଅଲଗା ପ୍ରକାର। ଏମାନେ ଅଛନ୍ତି ଏଇଠି, ଫଟୋ ସୁଟ୍ ନେଉଛନ୍ତି। Guys, ଦେଖନ୍ତୁ ନଜାରା।
ଗାଇସ୍, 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 ବର୍ତ୍ତମାନ ଆମେ ମାନେ ପହଞ୍ଚିଗଲୁଣି ଆଉ ଗୋଟେ ନ୍ୟୁ ଡେଷ୍ଟିନେସନ୍ ହେଲା, ନୂଆ ଜାଗାକୁ ପଳେଇ ଆସିଲୁଣି। ଆଉ ଏଇଟା ହେଉଛି ଗଣେଶ ଥକ୍। ଗଣେଶ ଥକ୍ କ'ଣ କହୁଛନ୍ତି, ଭୂତ ବାଙ୍ଗଲା। ଆଉ ଏଇଟା ଗଣେଶ ପ୍ରଭୁ ଶ୍ରୀ ଗଣେଶଙ୍କର ଭଗବାନଙ୍କର ଏଇଟା ମନ୍ଦିର ଅଛି, ଯାହା କହିଲେ ଗାଇଡର। ଏଇଟା ଗଣେଶ ତକ୍ ଏଇଟା, ଠିକ ଅଛି। ଆଉ ଏଇଟା ଦେଖିବୁ। ଆଉ ଭୂତ ବଙ୍ଗଲା କୋଉଟା ମୁଁ ଏଇଟା ବି ଜାଣିନି, ଠିକ ଅଛି। ତ ଗଣେଶ ତକ୍। ଏଇଟା ଗଣେଶ ତକ୍ ଦେଖନ୍ତୁ। ଏକ ଘଣ୍ଟା କ୍ଲୋଜ୍ ନା ଏଇଟା ବ୍ୟାଙ୍ଗ। ଦେଖନ୍ତୁ ଗାଇସ୍, ଆପଣମାନଙ୍କୁ ଉପରକୁ ନେଇକି ଯାଉଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଶ୍ରୀ ଗଣେଶଜୀଙ୍କର ମନ୍ଦିର, ସିଦ୍ଧି ବିନାୟକ ମନ୍ଦିର, ଗଣେଶ ଭଗବାନ। ଗାଇସ୍, ଦେଖନ୍ତୁ, ମୋତେ ଏଇଟା ତଳକୁ ପଡ଼ିଗଲେ ପୁରା ପଡ଼ିଯିବ ତଳେ ପୁରା।
ତ ଗାଇସ୍, ଆପଣମାନେ ମୋତେ ଏବେ ଦେଖିପାରୁଛନ୍ତି, ମନ୍ଦିର ଉପରେ ହିଁ ଅଛି ବର୍ତ୍ତମାନ ମୁଁ। ଆଉ ଉପରରୁ ଏମିତି ଦୃଶ୍ୟ। ଆଉ ଏଇଟା ଦେଖନ୍ତୁ ସାମ୍ନାରେ, ଏଇଟା ଗଣେଶ ପ୍ରଭୁଙ୍କର ମନ୍ଦିର। ଆଉ ଦେଖନ୍ତୁ ଉପରୁ ମାନେ ତଳକୁ କେମିତି ରାସ୍ତା, ପୁରା ପାର୍କିଂ ମଧ୍ୟ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଛନ୍ତି।
ତ ଗାଇସ୍, ଆମେମାନେ ବର୍ତ୍ତମାନ ଏଇଠି ମନ୍ଦିର, ଗଣେଶଜୀଙ୍କର ମନ୍ଦିରରେ ଅଛୁ। ଆଉ ଏଠି ଦର୍ଶନ କରିଦେଲୁଣି, ଆପଣମାନଙ୍କୁ ବି ଦେଖେଇଦେଲି। ଆଉ କ'ଣ ଅଛି ଏଇଟା? ଖାଲି ବାସ୍ ଏମିତି ଭ୍ୟୁ ପଏଣ୍ଟ ଅଛି। ସବୁ ଜାଗାରେ ଏମିତି ଏମିତି ହିଁ ଅଛି, ମାନେ ଗୋଟେ କିଛି ଉପର ଏମିତି ବନା ହେଇଛି ହିଲ୍ ପଏଣ୍ଟରେ, ଆଉ ସେଇଠୁ ଆପଣ ପୁରା ସହର, କ୍ଲାଉଡ଼ ସବୁ କିଛି ଦେଖିପାରିବେ। ଦେଖି ଦେଖି ଏଇଟା ବୋର୍ ହେଇଗଲେଣି, ଆଉ ଗୋଟେ ନୂଆ କିଛି ଆଟ୍ରାକ୍ସନ୍ ବାଲା ଦେଖିବା ପାଇଁ ଇଚ୍ଛା ହେଉଛି। ଠିକ୍ ଅଛି, ଆପଣଙ୍କୁ ନେଇକି ଯାଉଛି, କିଛି ନାହିଁ, ଆପଣ ବି ବୋର୍ ହେଇଯାଉଥିବେ, କିଛି ନାହିଁ, କିନ୍ତୁ ମନ୍ଦିରକୁ ଆସିଲି, ବହୁତ ଭଲ ଲାଗିଲା।
Attractive.
ଠିକ୍ ଅଛି ଗାଇସ୍, ତ ଚାଲନ୍ତୁ ଯିବା ଆଉ ଗୋଟେ, ଭୋକ ବି ଲାଗୁଛି, ଖାଇଦେବା କିଛି ନା କିଛି। ଠିକ୍ ଅଛି ଗାଇସ୍, ଚାଲ।
ତ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ପାଇନ୍ ଫରେଷ୍ଟ। କ'ଣ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଆମେ ଏବେ ପାଖରେ ହିଁ ଥିଲା, ତ ମନ୍ଦିର ପାଖର ଦୃଶ୍ୟଟା।
ଦେଖନ୍ତୁ ଗାଇସ୍, ଏଇଟା ଗ୍ରୀନ୍ ହିଲ୍ସରେ ବର୍ତ୍ତମାନ ଖାଇବା ପାଇଁ ଆମେ ଯାଉଛୁ। ଚલો ଚલો ଚલો। ଏଟା ଗ୍ରୀନ୍ ରୋଲ୍ସ ବଗେରା ମିଳିବ, ଦେଖନ୍ତୁ। ଏଇଟା ଦେଖନ୍ତୁ, ଜର୍ମାନ ସେଫର୍ଡ। ରେଷ୍ଟୁରାଣ୍ଟଟା ଏଇଟା। ଆଉ ବସୁଛନ୍ତି ସମସ୍ତେ। ଏଇଟା ଘଡ଼ି ଦେଖନ୍ତୁ, ଖତରନାକ।